1995ରୁ ନେଇ 2024 ପର୍ଯ୍ୟନ୍ତ ଆଗ କଳ୍ପତରୁ ଦାସ ଏବଂ ତାଙ୍କ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ଏମାନେ ହିଁ ଯାଜପୁରର ଧର୍ମଶାଳା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢୁଥିଲେ, ବିଜୟ ଲାଭ କରି ଓଡ଼ିଶାର ବିଧାନସଭାକୁ ଆସୁଥିଲେ ଏବଂ ଧର୍ମଶାଳା ବିଧାନସଭା କ୍ଷେତ୍ରରେ କଳ୍ପତରୁ ଦାସଙ୍କ ପରିବାର ବର୍ଗଙ୍କର ଦବଦବା ଥିଲା, ଯୋଉଥିପାଇଁ ତାଙ୍କର ସାନ ପୁଅ ଦୁଇ ଦୁଇ ଥର 2017ରୁ 2022 ଏବଂ 2022ରୁ 2025 ପର୍ଯ୍ୟନ୍ତ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ଥିଲେ ପ୍ରଭାତ ବଳବନ୍ତ ରାୟ। ଅର୍ଥାତ୍ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ହେଉଛନ୍ତି ପ୍ରଭାତ ବଳବନ୍ତ ରାୟ। ପ୍ରଭାତ ବଳବନ୍ତ ରାୟ ଅଗଷ୍ଟ ମାସରେ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ 3 ମାସ ପରେ ଆଜି ଧର୍ମଶାଳା ଜିଲ୍ଲା ବ୍ଲକ ଅଧ୍ୟକ୍ଷ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏହି ନିର୍ବାଚନରେ ସୁଚିସ୍ମିତା ଦାସ ନିର୍ଦ୍ୱନ୍ଦ୍ୱରେ ଏକାକୀ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛନ୍ତି। ସୁଚିସ୍ମିତା ଦାସ 2022 ମସିହାରେ ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଅଗଷ୍ଟ ମାସରେ ଆପଣଙ୍କର ମନେ ଥିବ ଯେ ଜୋରଦାର ଚର୍ଚ୍ଚା ହେଲା, ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଲେ। କୋଉ ଦିନ ଇସ୍ତଫା ଦେଲେ? 20/8/2025। 2 ଦିନ ପରେ ଅର୍ଥାତ୍ 22/8/2025, 22 ଅଗଷ୍ଟ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ହେଇଥାନ୍ତା। ଅନାସ୍ଥା ପ୍ରସ୍ତାବ କାହା ନାଁରେ ଆସିଥିଲା ନା ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ, ଯିଏ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ଥିଲେ। କାହିଁକି ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ନା ପଞ୍ଚାୟତ ସମିତିର ବୈଠକରେ ପ୍ରଭାତ ବଳବନ୍ତ ରାୟ ଯାଉଥିଲେ, ଯୋଗ ଦଉଥିଲେ, କିନ୍ତୁ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁନଥିଲେ, ଯାହାଫଳରେ କି ଧର୍ମଶାଳା ବ୍ଲକରେ ସରକାର ପରିବର୍ତ୍ତନ ପରେ କୌଣସି ଉନ୍ନତିମୂଳକ କାମ ହେଇପାରୁନଥିଲା। ୟାକୁ ବିରୋଧ କରି ପାଖାପାଖି 38 ଜଣ ସମିତି ଏବଂ ସରପଞ୍ଚ ସଭ୍ୟ ଏମାନେ ଉପଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଫେରା ଦେଇଥିଲେ, ଅଭିଯୋଗ ଆଣିଥିଲେ ଏବଂ ଯୋଉ 22 ଅଗଷ୍ଟ 2025 ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟର କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତାର 2 ଦିନ ପୂର୍ବରୁ ହିଁ ପ୍ରଭାତ ବଳବନ୍ତ ରାୟ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଏବଂ ଚର୍ଚ୍ଚା କାହା ନାଁ ହେଲା? ଚର୍ଚ୍ଚା ହେଲା ଲିକୁ ସାହୁଙ୍କ ନାଁ। କୁହାଗଲା ଯେ ଲିକୁ ସାହୁଙ୍କ ଗୋଟି ଚାଳନା ସଫଳ ହେଲା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଯୋଉ କଳ୍ପତରୁ ଦାସ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ତାଙ୍କର ଏଇ ଯୋଉ ଅନ୍ୟ ଜଣେ ବା ପ୍ରଣବଙ୍କର ଯିଏ ଭାଇ ରହିଛନ୍ତି ପ୍ରଭାତ ବଳବନ୍ତ ରାୟ, ଏମାନଙ୍କର ଯୋଉ ଦବଦବା ଥିଲା କଳ୍ପତରୁଙ୍କର ପରିବାର ବର୍ଗର, ତାହା ଧୀରେ ଧୀରେ ଶେଷ ହଉଥିଲା। ଆପଣଙ୍କର ମନେ ଥିବ, ନିର୍ବାଚନ ପରେ ପରେ ବଲ୍ଲେ ବଲ୍ଲେ ଢାବାକୁ ନେଇ ଗୋଟିଏ ପ୍ରକାର ଆପଣ ଦେଖିଥିବେ ଯେ ଲିକୁ ସାହୁ, ହିମାଂଶୁ ସାହୁ ଏବଂ ପ୍ରଣବ ବଳବନ୍ତ ରାୟ ଏମାନେ ମୁହାଁମୁହିଁ ହୋଇଥିଲେ ଏବଂ ଅନେକ ସମୟରେ ମଧ୍ୟ ଆପଣ ଦେଖୁଥିବେ ପ୍ରଣବ ବଳବନ୍ତ ରାୟ ଏବଂ ଲିକୁ ସାହୁଙ୍କର ଗୋଷ୍ଠୀଙ୍କ ଭିତରେ ଧର୍ମଶାଳାରେ ବିବାଦ ହେଉଛି, ଯାହାକୁ ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ଲିକୁ ସାହୁଙ୍କର ୟା ଭିତରେ ରାଜନୈତିକ କ୍ଷେତ୍ରରେ ଓଡ଼ିଶାରେ ପତିଆରା ବଢିଛି। ଯଦିଓ ଭାରତୀୟ ଜନତା ପାର୍ଟି ଲିକୁ ସାହୁଙ୍କୁ ଧର୍ମଶାଳାରେ ନିର୍ବାଚନ ଲଢ଼ିବା ପାଇଁ ନିଜର ସିମ୍ବଲ ବା ଚିହ୍ନ ଦେଇନଥିଲା, ସ୍ୱାଧୀନ ଭାବେ ଲିକୁ ସାହୁ ବା ହିମାଂଶୁ ସାହୁ ଧର୍ମଶାଳାରେ ନିର୍ବାଚନ ଲଢ଼ିଥିଲେ ଏବଂ ସ୍ୱାଧୀନ ଭାବେ ଜିତିଥିଲେ। ଜିତି ସାରିବା ପରେ ସେ ଭାରତୀୟ ଜନତା ପାର୍ଟିକୁ ନିଜର ସମର୍ଥନ ଦେଇଥିଲେ ସ୍ୱାଧୀନ ବିଧାୟକ ଭାବେ। ଏବଂ ଆପଣ ଯଦି ନୂଆପଡ଼ାରେ ଉପନିର୍ବାଚନ କଥା ଦେଖିବେ, ନିଜେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏକଥା କହୁଛନ୍ତି ଯେ ସେ କୋମନାର ଦାୟିତ୍ୱ ଲିକୁ ସାହୁଙ୍କୁ ଦେଇଥିଲେ, କହିଥିଲେ ଯେ ଆପଣ କେବଳ କୋମନାରେ ଫୋକସ୍ କରନ୍ତୁ, ଯାହାର ଫଳ ଦେଖିବାକୁ ମିଳିଲା। କୁମନାର ରୋଡ ଶୋରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇଠି ହିଁ ନୂଆପଡ଼ା ଉପନିର୍ବାଚନର ଗଣିତ ବଦଳିଥିଲା। ସମସ୍ତ ଶ୍ରେୟ ଲିକୁ ସାହୁଙ୍କୁ ଯାଇଥିଲା। ଲିକୁ ସାହୁ ସ୍ୱାଧୀନ ଭାବେ ଲଢ଼ି ଜିତି ସାରିବା ପରେ ମୋହନ ମାଝୀଙ୍କ ସରକାରରେ ଭାରତୀୟ ଜନତା ପାର୍ଟିର ସଂଗଠନରେ ତାଙ୍କର ଦବଦବା ବଢ଼ିଛି ଏବଂ ଏବେ ଯିଏ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ହୋଇଛନ୍ତି, ଯାହାଙ୍କର ନାଁ ମୁଁ ଆପଣଙ୍କୁ କହୁଥିଲି ଯେ ସୁଚିସ୍ମିତା ଦାସ, ସିଏ ଲିକୁ ସାହୁଙ୍କର ସମର୍ଥନ ତାଙ୍କ ପଛରେ ରହିଛି ବୋଲି କୁହାଯାଉଛି। ନିର୍ଦ୍ୱନ୍ଦ୍ୱରେ ଏକାକୀ ପ୍ରାର୍ଥିନୀ ସେ ଥିଲେ ଏବଂ ଏକାକୀ ପ୍ରାର୍ଥିନୀ ଭାବେ ସେ ବିଜୟ ଲାଭ କରିଛନ୍ତି। 2022 ମସିହାରେ ଧର୍ମଶାଳାର କ୍ଷେତ୍ରଫଳ ପଞ୍ଚାୟତ ସମିତିର ସଭ୍ୟା ଭାବେ ସେ ନିର୍ବାଚିତ ହୋଇଥିଲେ। ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ ଯେ 2024 ସାଧାରଣ ନିର୍ବାଚନରେ ଆପଣ ଧର୍ମଶାଳା, ବଡ଼ଚଣା, କୋରେଇ, ସୁକିନ୍ଦାରେ ଯଦି କହିବେ ଭାରତୀୟ ଜନତା ପାର୍ଟିର ଦବଦବା ରହିଲା। ବିଜୁ ଜନତା ଦଳର ପ୍ରାର୍ଥୀ ଏମାନଙ୍କଠୁ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ପରାଜୟ ଲାଭ କଲେ। ଖାସ କରି ଆପଣ ଯେତେବେଳେ ଧର୍ମଶାଳାକୁ ନଜର ପକେଇବେ। ଅର୍ଥାତ୍ ଯେତେବେଳେ ଧର୍ମଶାଳା ବିଧାନସଭା କ୍ଷେତ୍ରକୁ ଆପଣ ନଜର ରଖୁଛନ୍ତି, ଧର୍ମଶାଳାରୁ ଜଣେ ବିଧାୟକଙ୍କର ଦବଦବା ପୁରା ଓଡ଼ିଶାର ରାଜନୀତିରେ ବଢୁଥିଲା ଭଳି ସାମ୍ନାକୁ ଆସୁଛି। କିଏ ନା ଲିକୁ ସାହୁ। ସ୍ୱାଧୀନ ଭାବେ ଲଢ଼ିଲେ, କଳ୍ପତରୁ ଦାସଙ୍କର ଯିଏ ପୁଅ ରହିଛନ୍ତି ପ୍ରଣବ ବଳବନ୍ତ ରାୟ, ତାଙ୍କୁ ହରେଇଲେ। ସ୍ୱାଧୀନ ଭାବେ ନିର୍ବାଚନ ଜିତିଲେ, ତାଙ୍କୁ ନିର୍ବାଚନ ହରେଇ ଦେବା ପାଇଁ ମଧ୍ୟ ଅନେକ ପ୍ରକାର ଯୋଉ ରଣକୌଶଳ ବା ନିର୍ବାଚନୀ ରଣକୌଶଳ, ରାଜନୈତିକ ରଣକୌଶଳ ଆପଣା ଯାଇଥିଲା। ତାଙ୍କରି ନାଁ ସମାନ ନାଁରେ ଆଉ ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ଛିଡ଼ା କରାଯାଇଥିଲା। ୟାରି ଭିତରେ ଲିକୁ ସାହୁ ଜିତିକି ଆସିଲେ। ଯେତେବେଳେ ଲିକୁ ସାହୁଙ୍କୁ ବା ହିମାଂଶୁ ସାହୁଙ୍କୁ ଭାରତୀୟ ଜନତା ପାର୍ଟିର ଟିକେଟ ମିଳିନଥିଲା, ସେ ସମୟରେ ମଧ୍ୟ ଲିକୁ ସାହୁଙ୍କ ସମର୍ଥକ ମାନେ ବଡ଼ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ସବୁ ପରେ ଲିକୁ ସାହୁ ଜିତିବା ପରେ ଯୋଉ ତିନି ଜଣ ସ୍ୱାଧୀନ ବିଧାୟକ ଅଛନ୍ତି, ତାଙ୍କ ଭିତରୁ ଲିକୁ ସାହୁଙ୍କର ଦବଦବା ସରକାର, ମୋହନ ମାଝୀଙ୍କ ସରକାରରେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନରେ ବଢିବା ପାଇଁ ଲାଗିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଘନିଷ୍ଠତା ରହିଥିବା କଥା କୁହାଯାଉଛି ଏବଂ ଲିକୁ ସାହୁଙ୍କର ଏ ରାଜନୈତିକ ପ୍ରଭାବ ଧର୍ମଶାଳା ବିଧାନସଭା କ୍ଷେତ୍ରରେ ଯୋଉ ଦୀର୍ଘ ବର୍ଷ ଧରି କଳ୍ପତରୁ ଦାସ ପରେ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ ଏବଂ ମୁଁ ଯେଉଁଭଳି ଭାବେ କହୁଥିଲି, ପ୍ରଣବଙ୍କ ଭାଇ କଳ୍ପତରୁଙ୍କ ସାନ ପୁଅ ଯିଏ ରହିଛନ୍ତି ପ୍ରଭାତ ବଳବନ୍ତ ରାୟ, ଯିଏ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଥିଲେ, 17ରୁ 22, 22ରୁ 25 ଏବଂ 25 ଅଗଷ୍ଟ 20ରେ ସେ ଇସ୍ତଫା ଦଉଥିଲେ। ଏମାନଙ୍କର ଦବଦବା ଧୀରେ ଧୀରେ କମି ଯାଉଛି ଏବଂ ଯାଜପୁର ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ବଡ଼ଚଣା ବ୍ଲକ କଥା କୁହନ୍ତୁ କିମ୍ବା ଧର୍ମଶାଳାର କଥା କୁହନ୍ତୁ, ଏଠି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ଆକ୍ଟିଭ ହେଇଛନ୍ତି ଏବଂ ବିଜୁ ଜନତା ଦଳର ଯୋଉ ପକଡ଼ ଥିଲା ବା ଯୋଉ କ୍ଷେତ୍ର ଥିଲା, ଯାଜପୁର ଗଡ଼ କୁହାଯାଉଥିଲା ବିଜେଡିର, ତାହା ମଧ୍ୟ ଧୀରେ ଧୀରେ ଧ୍ୱଂସ ହେଉଛି। ଖାସ କରି ଧର୍ମଶାଳାରେ ଲିକୁ ସାହୁଙ୍କର ରାଜନୈତିକ ଗୋଟି ଚାଳନା ଆଗରେ କଳ୍ପତରୁ ଦାସଙ୍କ ପରିବାରଙ୍କର ଯୋଉ ରାଜନୈତିକ ଯୋଉ କ୍ଷମତା ଥିଲା, ଯୋଉ ରାଜନୈତିକ ଇତିହାସ ଥିଲା, ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଦବଦବା ଯାହା ଧର୍ମଶାଳାରେ ରହିଥିଲା କଳ୍ପତରୁ ଦାସଙ୍କ ପରିବାର ବର୍ଗଙ୍କର ବା ପ୍ରଣବ ବଳବନ୍ତ ରାୟ କିମ୍ବା ତାଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ, ଏମାନଙ୍କର ସେ ଦବଦବା କମିଲା। ଏବଂ ଇଏ ଦେଖନ୍ତୁ ଯେ ଏକାକୀ 3 ମାସ ପରେ ଯେତେବେଳେ ନିର୍ବାଚନ ହେଉଛି ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ନିମନ୍ତେ, ଏକାକୀ ପ୍ରାର୍ଥିନୀ ଥିଲେ ସୁଚିସ୍ମିତା ଦାସ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଆଉ କେହି ପ୍ରାର୍ଥୀ ପତ୍ର ତାଙ୍କ ସମ୍ମୁଖରେ ଦାଖଲ କରିନଥିଲେ। କୁହାଯାଉଛି ଯେ ଲିକୁ ସାହୁଙ୍କର ୟାଙ୍କ ପଛରେ ଦମଦାର ବା ଗୋଟିଏ ବଡ଼ ସମର୍ଥନ ରହିଛି। ବଡ଼ କଥା ଯେ ଧର୍ମଶାଳାରେ ସ୍ୱାଧୀନ ବିଧାୟକ ଲିକୁ ସାହୁ, ହିମାଂଶୁ ସାହୁଙ୍କର ଦବଦବା ବଢୁଛି ଏବଂ ଦୀର୍ଘ ବର୍ଷ ଧରି ଧର୍ମଶାଳାର ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଦବଦବା ଥିବା କଳ୍ପତରୁ ଦାସଙ୍କ ପରିବାର ବର୍ଗଙ୍କର ରାଜନୈତିକ ଯୋଉ ଇତିହାସ ରହିଥିଲା, ସେଥିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପରିବାର ବର୍ଗଙ୍କ କଥା କୁହନ୍ତୁ, ଏମାନଙ୍କର ପ୍ରଭାବ ଧର୍ମଶାଳା ନିର୍ବାଚନ କ୍ଷେତ୍ରରେ କମୁଛି। ଏବଂ ଲିକୁ ସାହୁ ଯିଏକି ଏବେ କଳ୍ପତରୁ ଦାସଙ୍କ ପରିବାର ବର୍ଗଙ୍କ ପାଇଁ, ପ୍ରଣବ ବଳବନ୍ତ ରାୟଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଗୋଟିଏ ବଡ଼ ସଙ୍କଟ ସୃଷ୍ଟି କରିସାରିଛନ୍ତି। ଲିକୁ ସାହୁଙ୍କର ଯେଉଁଭଳି ଭାବେ ରାଜନୈତିକ ଗୋଟି ଚାଳନା ରହିଛି, ଯାହା ଆଗରେ ନୂଆପଡ଼ାରେ ବିଜେଡି ମୁଣ୍ଡ ନୁଆଇଛି ଏବଂ ଧର୍ମଶାଳାରେ ଯେଉଁ ପରିବାରବାଦର ରାଜନୀତି ଚାଲୁଥିଲା, ତାହା ମଧ୍ୟ ଶେଷ ହୋଇଛି।